କମିଯାଇଛି ବର୍ଷା, କିନ୍ତୁ କମିନି ଦୁର୍ଦ୍ଦଶା। ଏବେ ବି ବାଲେଶ୍ୱର ଜିଲ୍ଲାର ଅନେକ ଗ୍ରାମ ଜଳବନ୍ଦୀ ଅବସ୍ଥାରେ ରହିଛି। ଅନେକ ପରିବାର ବେସାରା ହୋଇଯାଇଛନ୍ତି। ସମ୍ପୂର୍ଣ୍ଣ ରୂପେ ଘରଦ୍ୱାର ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେବେ ଆମେ ଏବେ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମ ପଞ୍ଚାୟତରେ। ତାଳପଦା ଗ୍ରାମ ପଞ୍ଚାୟତର ପାହି ଗ୍ରାମରେ 40ରୁ ଉର୍ଦ୍ଧ୍ୱ ପରିବାରଙ୍କର ଘର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଆମେ ସେଇ ତାଳପଦା ଗ୍ରାମ ପଞ୍ଚାୟତର ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅଛୁ, ଯେଉଁଠି ଆଶ୍ରୟ ନେଇଛନ୍ତି 40ରୁ ଉର୍ଦ୍ଧ୍ୱ ପରିବାର। ଚାଲନ୍ତୁ, ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା।
କାଜଲ ବାଳାଗିରି।
ଘର?
ଘର ତାଳପଦା ପାହି।
କ'ଣ ହେଇଛି ଆପଣଙ୍କର?
ଆମ ଘର ପାଣିକି ପଶିକି ଗୋଟା ବୁଡ଼ି ଯାଇଛି। ଆମେ ଖାଇତେ ଦୁଇଟା ବସିଥିଲେ, ଖାଇତେ ପାଇଲେନି, ପାଣିରେ ଭାସିଗଲା, ପଳେଇ ଆଇଲେ। ଏତେ ପାଣିରେ ଆସିଲେ ସୁଅ ବୋଲିକି ସୁଅ ଘର ଘର ଭିତରେ ତ ଏତିକି ପାଣି।
ଏତିକି ପାଣି? ଆଚ୍ଛା।
ବାହାର ଆଜ୍ଞା?
ସାମଗ୍ରୀ? ଘର ସାମଗ୍ରୀ ସବୁ?
ଆମ ସାମଗ୍ରୀ ଛୁଆ ସବୁ ବନ୍ୟା
ଜିନିଷପତ୍ର ସବୁ ଭାସିଗଲା?
ଅଛି, ଭାସି କିଛି ନାହିଁ, ପିନ୍ଧା ଲୁଗା ବି ଖଣ୍ଡେ ନାହିଁ।
ଆଚ୍ଛା।
ଆସିକି ଏଇ ବାପ ଘର ଖଣ୍ଡେ ଲୁଗା ଦେଲା, ଆମେ ଆସିକି ପିନ୍ଧିଛେ।
ଆଚ୍ଛା, ଆଉ ତ ବର୍ତ୍ତମାନ ଯେଉଁ ଆଶ୍ରୟସ୍ଥଳରେ ରହିଛନ୍ତି, ତାପରେ କୋଉଠିକି ଯିବେ?
ଆଜ୍ଞା। ସେଇଠିକି ଯିବା, ଆପଣ ଯେମାନେ ଯେଇଠି କହିବେ ଆପଣମାନେ ସେଇଠିକି ଯିବା ଆମେ, ଆଉ କ'ଣ କରିବା?
ସରପଞ୍ଚ କିଛି ବ୍ୟବସ୍ଥା କରୁଛନ୍ତି ଆପଣ?
ଯାଇଥିଲା, ସବୁ ନେଇକି ଆସିଛନ୍ତି।
ଆଉ ଆଶ୍ରୟସ୍ଥଳୀ ଠିକଠାକ ଦେଉଛନ୍ତି ଖାଇବା?
ହଁ, ଖାଇବା ଟବା ଦେଉଛନ୍ତି।
ଆପଣ ତ ଘର ନାହିଁ, ଘର ଭାସିଗଲା।
ହଁ।
ବର୍ତ୍ତମାନ କ'ଣ କରିବେ? ସରକାର କ'ଣ ନିବେଦନ କରିବେ?
ସରକାରକୁ ଚାହୁଁଛେ ଆମେ ଗୋଟେ ପକ୍କା ଘର ଦିଅନ୍ତୁ କି ପଟ୍ଟା ଦିଅନ୍ତୁ, ଆମେ ରହିବା।
ବର୍ଷା ଖୁବ୍ ଜୋର ପାଣି ମାଡ଼ି ଯିବାର ଘର ଦ୍ୱାର ସବୁ ଭାଙ୍ଗିକି ନିର୍ବାସନ ହେଇଯାଇଛି। ଆଉ ରହିବାର ମୋର ସକ୍ଷମ ନାହିଁ।
ଘର ସମ୍ପୂର୍ଣ୍ଣ ପାଣି
ହଁ, ପୁରା ସମ୍ପୂର୍ଣ୍ଣ ନାହିଁ, ଏକାଥରକ ନିର୍ବାସନ ହେଇଯାଇଛି। ଆଉ ମୋର ଏଇ ମାଟି ଘର।
କି ଘର ଆପଣଙ୍କର ଥିଲା?
ଆଉ ମୋତେ ସରକାର ଯଦି ମୋତେ ଟିକେ ସାହାଯ୍ୟ କରିଥାନ୍ତା, ମୁଁ ଟିକେ ଉପକୃତ ପାଇଥାନ୍ତି।
ଆପଣ ତ ଆଜ୍ଞା ଘର ନାହିଁ, ଘରକୁ ତ ଫେରି ପାରିବେନି।
ଘରକୁ ତ ମୁଁ ଟିକେ ଫେରି ପାରିବାନି, ବହୁତ ଗରିବ ଲୋକ, ମୁଁ ତ ରହିପାରିବିନି।
ରହିବେ?
ଆଉ ମୁଁ ତ ସରକାର ମାନେ ସରପଞ୍ଚର ସାହାଯ୍ୟ ନେଇକି ଏଇଠି ସ୍କୁଲର ସ୍ଥାପନା ରହିଛି। ଆଉ ଯାହା ବି କରନ୍ତୁ ସାର୍।
କୋଉଠି ରହିବେ?
ହଁ, ସେଇଠି କେଇଠି ରହିବି ଟିକେ ସୁଶାନ୍ତିର ଟିକେ ଆପଣ ଟିକେ କୁହନ୍ତୁ।
ପକ୍କା ଘର ପାଇନାହାନ୍ତି?
ନା।
କାହିଁକି?
ପାଇନାହାନ୍ତି, ଜମି ଜାଗା ମାନେ ନାହିଁ ଆଉ।
ଦେଇନାହାନ୍ତି?
ନାଇଁ, ସରକାର ଦେଇନାହାନ୍ତି।
ଆଚ୍ଛା, ବର୍ତ୍ତମାନ କେତେ?
40-45 ଘର ଖଣ୍ଡ ହେବ।
40-50?
45 ଘର ଖଣ୍ଡ ହେବ।
ସମସ୍ତଙ୍କର ବୁଝି ଯାଇଛି?
ହଁ, ଚାଲିଯାଇଛି ସବୁ।
ଆଚ୍ଛା, ତାଙ୍କ ନିକଟରେ ସରପଞ୍ଚ ଅଛନ୍ତି ବା ତାଳପଦା ପଞ୍ଚାୟତର ସରପଞ୍ଚ। ସେଦିନର ସେ ଘଟଣା ବିଷୟରେ ସେ ନିଶ୍ଚୟ କହିବେ ଏବଂ କିଭଳିଆ ସହଯୋଗ କରାଯାଇ ଯେଉଁମାନେ ବାସହୀନ ହୋଇଯାଇଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଟିକେ କ'ଣ କହିବେ, ଏଇ ଲଗାଣ ବର୍ଷା ବେଳକୁ କ'ଣ କ୍ଷତି ହେଇଛି?
ନିଶ୍ଚିତ ଭାବରେ ଦୁଃଖର ବିଷୟ। ହଠାତ୍ 7:30 ଖଣ୍ଡ ଟାଇମ୍ରେ ଆମେ ଖବର ପାଇଲୁ, ଆମେ ସଙ୍ଗେ ସଙ୍ଗେ ଗଲୁ। ପ୍ରଥମେ ଆମେ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ ଏବଂ ସେମାନଙ୍କୁ ପାଖାପାଖି ଆମେ ସେଦିନ ରାତିର 100 ଲୋକଙ୍କୁ ଉଦ୍ଧାର କରିଥିଲୁ। ଆଉ କିଛି ଲୋକ ବି ରହିଥିଲେ, ଉଞ୍ଚା ସ୍ଥାନକୁ ପଳାଇ ଯାଇଥିଲେ। ତଥାପି ସେମାନଙ୍କୁ ଆମେ ଖାଦ୍ୟ ସାମଗ୍ରୀ ପଠାଇଥିଲୁ। ତାପରେ ଆମେ ସେମାନଙ୍କୁ, ଯେହେତୁ ଆମର ଦୁଇଟି ସାଇକ୍ଲୋନ୍ ସେଣ୍ଟର ଅଛି, ଗୋଟେ ଆମର ଏଠୁ ପାଖାପାଖି 1 କିଲୋମିଟର ପାଖାପାଖି ଗାଁ ଶେଷ ମୁଣ୍ଡରେ, ଆଉ ଗୋଟେ ହେଉଛି ଆମର ଜାମୁକା ନଈ ପାଖରେ। ସେଠି ଆମର ଇଲେକ୍ଟ୍ରିଫିକେସନ୍ ନାହିଁ। ଏ ବାବଦରେ ମୁଁ ଏସଡିଓଙ୍କ ସହିତ କଥା ହେଇଛି ବହୁବାର, କିନ୍ତୁ ଏତେ ପର୍ଯ୍ୟନ୍ତ ଗୋଟେ ସାଇକ୍ଲୋନ୍ ସେଣ୍ଟରରେ ଇଲେକ୍ଟ୍ରିଫିକେସନ୍ କନେକ୍ସନ୍ କରିପାରିଲେ ନାହିଁ। ବଡ଼ ଦୁଃଖର ବିଷୟ। ଆଜି ଦେଖନ୍ତୁ, ଆଜି 40ରୁ 50 ଲୋକ ଅଛନ୍ତି, ରହଣି କରିଛନ୍ତି, ସ୍କୁଲ ବି ଚାଲୁଛି। ମୋତେ ବି ଖରାପ ଲାଗୁଛି, ସ୍କୁଲ ବି ପିଲାମାନେ ପାଠ ପଢ଼ିବେ ନା ଏମାନେ ରହିବେ? ଯେହେତୁ ଏମାନଙ୍କର ଘର ଦ୍ୱାର ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ସେମାନେ ମୋତେ କହିଛନ୍ତି, ମୁଁ ଠିକ୍ ଅଛି, ବର୍ତ୍ତମାନ ଟେମ୍ପୋରାରୀ ପାଇଁ ମୁଁ ଅଙ୍ଗନବାଡ଼ିରେ ସେଠି ତାଙ୍କ ଯେ କଳମଗଡ଼ିଆ ପାହିରେ ଅଛି ସ୍କୁଲ ଏବଂ ଅଙ୍ଗନବାଡ଼ି, ତାଙ୍କୁ ସେଠି କିଛି ଦିନ ପାଇଁ 4-5 ଦିନ ପାଇଁ ବ୍ୟବସ୍ଥା କରିବି। ତାପରେ ସରକାର ସହାୟତା ଯାହା ଆସିବ।
ସରକାରଙ୍କ ଦୃଷ୍ଟି ଆକର୍ଷଣ ଏ ବାବଦରେ କରିଛନ୍ତି?
ନିଶ୍ଚିତ ଭାବରେ। ଗତକାଲି ଆସିଥିଲେ ମାନ୍ୟବର ବିଧାୟକ ଗୋବିନ୍ଦ ଭାଇ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ଏବଂ ଆମେ ବି ଦାବି ରଖିଛୁ ତାଙ୍କୁ ଯଥାଶୀଘ୍ର ତାଙ୍କୁ ପଟ୍ଟା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ପାଇଁ।
ଆଜ୍ଞା, କ'ଣ କହିବେ, କେତେ ଘର ଆପଣଙ୍କର ସବୁ ନଷ୍ଟ ହେଇଛି କୁହନ୍ତୁ?
ଆମ ଘର ଟୋଟାଲ ନାହିଁ କିଛି।
ଆଜ୍ଞା।
ଆଉ ଏବେ ଯାଉ ସରପଞ୍ଚ ଯାଇକି ଆମ ଜୀବନଟା ବଞ୍ଚିଯାଇଛି, ନହେଲେ ଆଉ କିଛି ଆମ ଜୀବନ ବି ପଳେଇଥାନ୍ତା। ଯାଉ ସରପଞ୍ଚ ଯାଇକି ଧରିକି ରାତିର ନିଜେ ଯାଇ କାନ୍ଧରେ ପିଲାମାନଙ୍କୁ ବସେଇକି ପାର କରିକି ଆଣିଛି।
ଘରର ଅବସ୍ଥା କ'ଣ?
ଘର ନାହିଁ କିଛି।
ଆଜ୍ଞା।
ବର୍ତ୍ତମାନ ଯାଉଛେ କେଇଠି ଜୋରି ପଲିଥିନ୍ ପଲା ଫଲା ପକେଇକି ରହିବା।
ଆଚ୍ଛା, ଏଟା ସବୁ ପ୍ରଶାସନ ତରଫରୁ ଆପଣ?
ପ୍ରଶାସନ ତରଫରୁ କାଲି ଆସିଥିଲେ, ଆମ MLA ଆସିଥିଲେ। MLA ଆସିକି ପିଲାମାନଙ୍କୁ ଖାଦ୍ୟ କିଛି ଦେଇକି ଯାଇଛନ୍ତି, କହିଛନ୍ତି ଯେ ତୁରନ୍ତ ଇଏ କରିବେ ବୋଲି।
ଏବେ ବି ଆଶ୍ରୟସ୍ଥଳୀରେ ନେଉଛନ୍ତି, ଆଶ୍ରୟ ନେଇଛନ୍ତି 40ରୁ ଉର୍ଦ୍ଧ୍ୱ ପରିବାର। ମନରେ ଅଛି ଅନେକ ଆଶା, ସରକାର ସେମାନଙ୍କର ଦାବି ଶୁଣିବେ, ତାଙ୍କ ଦାବି ପୂରଣ କରିବେ ଏବଂ ପକ୍କା ଘର ଖଣ୍ଡିଏ ଦେବେ ଏବଂ ଜମି ପଟା ଦେବେ। ଅନେକ ଆଶା ସେମାନଙ୍କ ମନରେ ରହିଛି। ଆଶା ପୂରଣ ହେଲେ, ସରକାର ଯଦି ପୂରଣ କରନ୍ତେ, ନିଶ୍ଚୟ ସେମାନେ ଉପକୃତ ହୁଅନ୍ତେ, ଏଥିରେ ସନ୍ଦେହ ନାହିଁ। ତାଳପଦାରୁ ଜୟଦେବ ଆଚାର୍ଯ୍ୟ, କାମୟାବ ଟିଭି।